ଅନଶନରେ ଅନ୍ନଦାତା। ଖୋର୍ଦ୍ଧା ଶ୍ରୀ ଚନ୍ଦନପୁରରେ ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ଦାବି ପୂରଣ ନହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ରାତି ତମାମ ଶୀତ କାକରରେ ଚାଷୀ ପଡ଼ି ରହିଛନ୍ତି। ଶ୍ରୀ ଚନ୍ଦନପୁର ସେବା ସମବାୟ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଦ୍ୱିତୀୟ ଦିନରେ ଚାଷୀଙ୍କର ଏହି ଅନଶନ ରହିଛି। ନିଜ ଅମଳ ଧାନର ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଗତ 2 ତାରିଖ ଦିନ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାଜରାସ୍ତା ଅବରୋଧ କରିଥିଲେ ଶ୍ରୀ ଚନ୍ଦନପୁର ଚାଷୀ। ପରେ ଯୋଗାଣ ବିଭାଗର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ମାତ୍ର ପ୍ରତିଶ୍ରୁତିର କିଛି ଘଣ୍ଟା ପରେ ଯୋଗାଣ ବିଭାଗ ଭୁଲିଗଲା ଚାଷୀଙ୍କୁ, ଆଉ ମଣ୍ଡିରୁ ଧାନ ଉଠାଇ ନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଶ୍ରୀ ଚନ୍ଦନପୁର ପାଟନା ମଣ୍ଡି ପାଇଁ ଚଳିତ ବର୍ଷ 245 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ସେମାନଙ୍କଠାରୁ 14,000 କ୍ୱିଣ୍ଟାଲ ଧାନ ସଂଗ୍ରହର ବ୍ୟବସ୍ଥା ଅଛି। ବର୍ତ୍ତମାନ ସୁଦ୍ଧା 5095 କ୍ୱିଣ୍ଟାଲ ଧାନ ନିଆଯାଇଛି। ଟୋକନ ପାଇଁ ମଧ୍ୟ ଚାଷୀଙ୍କ ପାଳି ପଡୁନାହିଁ। ଗୋଟିଏ ପାଳିରେ 1000ରୁ 1200 କ୍ୱିଣ୍ଟାଲ ପରିବର୍ତ୍ତେ 500 କ୍ୱିଣ୍ଟାଲ ଉଠାଇବାକୁ ଅନୁମତି ଦେଇଛି ଯୋଗାଣ ବିଭାଗ। ଫଳରେ ଅନେକ ଚାଷୀ ବାଦ୍ ପଡ଼ିଛନ୍ତି। ଏବେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବାକୁ ଜିଦ୍ ଧରିଛନ୍ତି ଚାଷୀ।
ଧାନ ଉଠାଇଲେ ନାହିଁ, ସେଥିପାଇଁ ଆମେ ସମସ୍ତ ଜିଲ୍ଲାସ୍ତରୀୟ କଲେକ୍ଟର, SP ଏବଂ CDMO, sub collector, ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଅବଗତ କରେଇ ଆମରଣ ଅନଶନ କାଲିଠାରୁ ଜାରି ରଖିଛୁ। ଆଜିକି ହେଲା 2 ଦିନ। କୌଣସି ଜିଲ୍ଲା ଅଧିକାରୀ କିମ୍ବା କୌଣସି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର କୌଣସି ଲୋକ ଆଜି ପର୍ଯ୍ୟନ୍ତ ଆମ ପାଖକୁ ଆସିପାରିଲେ ନାହିଁ କି ଆସିଲେ ନାହିଁ କି କୌଣସି ପ୍ରତିଶ୍ରୁତି ଦେଉ ନାହାନ୍ତି।
ଜିଲ୍ଲା ପ୍ରଶାସନ ଅଧିକାରୀ ଆମର ଆସିକି କହିଥିଲେ ଧାନ ନେବେ ବୋଲି, ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆଜ୍ଞା, ଏପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା? ଆମେ ସମସ୍ତେ ଖାସ ଜ୍ୱର ହେଲା ଭଳିଆ ହେଇକି ପଡ଼ିଲୁଣି। ଆଉ ସାର୍ ଆସିକି ଚେକ୍ କଲେ ଯେ କାହାର BP 150 200 ଆଡ଼େ ଗଲାଣି। ଆଜ୍ଞା, କ'ଣ ଆମେ ମରିବୁ? ଧାନ ଆମର ଉଠେଇବେ ନାହିଁ ଆଜ୍ଞା, କ'ଣ ପାଇଁ?